ଏଇଠି ଦେଖନ୍ତୁ, ଏଇଟା ମୋର ସ୍ପାଇଡର ଲିଲି ବା ହ୍ୱାଇଟ୍ ଲିଲି।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ଆଜିକା ଗୋଟେ ଟପିକ୍ ଅଛି ଫୁଲ ଗଛ ଉପରେ, ଯେଉଁଟାକି ଆପଣଙ୍କର ସମରରେ ଆପଣ ଲଗେଇଥିବେ, ଯଦି ଆପଣଙ୍କ ଟେରେସ୍ ଗାର୍ଡେନରେ ଥିବ, ଯଦି ଗାର୍ଡେନରେ ଥିବ, ତାହେଲେ ଯଦି ଫୁଲ ଫୁଟିଥିବ, ତାର କେୟାର କେମିତିଆ ନେବେ। ତ ସେଇ ଫୁଲ ଗଛର ନାଁ ହେଉଛି ଆପଣଙ୍କର ହ୍ୱାଇଟ୍ ଲିଲି ବା କିଛି ଲୋକ ତାକୁ ସ୍ପାଇଡର ଲିଲି ବି କହନ୍ତି। ତ ଆମ ପାଖରେ ବି ସେଇ ଫୁଲଟା ଅଛି। ଆମେ ବି କେମିତିଆ କ'ଣ କେୟାର ନେଉ ତାର, ସେଇ ବିଷୟରେ ଆମେ ଦେଖେଇବୁ ଆପଣମାନଙ୍କୁ। ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ବୋଉ, ଆଜିକାର ଟପିକ୍ ଅଛି ଆମର ସ୍ପାଇଡର ଲିଲି ବା ହ୍ୱାଇଟ୍ ଲିଲି, ଯଦି ଲୋକଙ୍କ ପାଖରେ ଥିବ, କେମିତିଆ କ'ଣ କେୟାର ନେବେ ସମରରେ ହେଲା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ବିଭିନ୍ନ ପ୍ରକାର ଲିଲି ଆମେ ଚାଷ କରିଥାଉ, ଯେମିତିକି ହେଉଛି ରେନ୍ ଲିଲି, ସ୍ପାଇଡର ଲିଲି ଆଉ ଆମରେଲିଆ ଲିଲି, ବିଭିନ୍ନ ପ୍ରକାର ଲିଲି ଅଛି। ଆଜି ସେମିତି ମୁଁ ଏଇଟା ସ୍ପାଇଡର ଲିଲିକି ଦେଖେଇବି। ଆପଣ ଚାଲନ୍ତୁ, କେମିତି ତାର କେୟାର ନେନେ ଖରାଦିନେ ଫୁଲ ଫୁଟିବ, ସେଇ ବିଷୟରେ ଦେଖେଇବା। ଏଇଠି ଦେଖନ୍ତୁ, ଏଇଟା ମୋର ସ୍ପାଇଡର ଲିଲି ବା ହ୍ୱାଇଟ୍ ଲିଲି। 5 ବର୍ଷର ଗଛ, ବଲ୍ବ ସଂଖ୍ୟା ବହୁତ, କିନ୍ତୁ ମୁଁ ବାହାର କରିନିଏ। ଆଉ ମୋର ରଖିଛି ଏଇଠି, ମୁଁ 10ଟି ଗଛ ରଖିଛି, 10ଟି ବଲ୍ବର ଗଛ ରହିଛି ମୋର ଏଠି। ଆଉ ଖରାଦିନ ଯାକ ସେ ଫୁଟୁଛି। ଏଇ ଦେଖନ୍ତୁ, ଏଠି ଫୁଟୁଛି ଆଉ କଢ଼ ବି ଆସୁଛି। ଏଇ ଦେଖନ୍ତୁ କଢ଼, ଏମିତି କଢ଼ ସବୁ ଆସିବ ଆଉ ଖରାଦିନ ଯାକ ଏମିତି ଫୁଲ ଆସିବ, ବହୁତ ସୁନ୍ଦର ଦେଖାଯାଏ। ଫୁଲ ତ ବହୁତ ସୁନ୍ଦର ଦେଖାଯାଏ, ପତ୍ର ବି ଦେଖନ୍ତୁ କେତେ ସୁନ୍ଦର।
ତ ଫ୍ରେଣ୍ଡସ୍, ବୋଉ ଯେମିତିଆ କହିଲେ, ଦେଖୁଛନ୍ତି କେତେ ବଢ଼ିଆ ଫୁଲ। ତା ସହିତ ଆମର ଏଇଠି ତାର କଢ଼ ବି ଆସିଛି ଆଉ ବଲ୍ବ।
ଏଇ ଫୁଲରେ ଦେଖନ୍ତୁ, ଫୁଲ ଉପରେ ପୁଣି ହଳଦିଆ ହଳଦିଆ ଷ୍ଟିକ୍ ଭଳିଆ କଣ ରହିଛି, ବହୁତ ସୁନ୍ଦର ଦେଖାଯାଏ।
ଏଇଟା ବଲ୍ବରୁ ହୁଏ ବୋଉ, ଆମେ ଗୋଟେ ସକାଳେ ବାହାର କରିଥିଲେ ଆପଣମାନଙ୍କୁ ଦେଖିବା ପାଇଁ।
ଏଇଟା ବଲ୍ବରୁ ହେଇ ହୁଏ।
ଦେଖନ୍ତୁ, ଏମିତିଆ ବଲ୍ବ ଆପଣମାନେ
ଯଦି ଗୋଟିଏ ଲଗେଇବେ, ଆପଣ ଶହ ଶହ ପାଇବେ, ବହୁତ ହେଇଯାଏ ବଲ୍ବ।
ଏଇଟା ଆପଣ କେତେବେଳେ ଲଗେଇବେ? ଯେତେବେଳେ ଆପଣଙ୍କର ଡିସେମ୍ବରରେ ଯଦି ଲଗେଇବେ, ତାହେଲେ ଏଇ ଟାଇମ୍ ବେଳକୁ।
ନଭେମ୍ବର ଡିସେମ୍ବରରେ। ଖରା ଦିନରେ ଫୁଟିବ, ମାନେ ମେ, ଜୁନ, ଜୁଲାଇ ପର୍ଯ୍ୟନ୍ତ ବି ଫୁଟେ।
ଟିକେ ଟାଇମ୍ ନିଏ। ଆପଣ ଯଦି ବଲ୍ବ ଲଗେଇବେ, ଭାବିବେ କି ସାଙ୍ଗେ ସାଙ୍ଗେ ଫୁଲ ହେଇଯିବ, ନାଇଁ, ହୁଏନି। ଗୋଟେ ବର୍ଷ ଗୋଟେ ବର୍ଷ ବି ଲାଗିଯାଏ, 2 ବର୍ଷ ବି ଲାଗିଯାଏ।
ନଭେମ୍ବର ଡିସେମ୍ବର ଲଗେଇବେ।
ଆଉ ୱାନ୍ସ ହେଲା ମାନେ ସିଏ ଚାଲିବ।
ଚାଲିଲା।
ତ ଦେଖୁଛନ୍ତି, ଏଇଟା ବଲ୍ବ ଆପଣମାନେ ନର୍ସରୀରୁ ପାଇଯିବେ ଏମିତିକା। ଆମେ ଏଇଟା ବାହାର କରିଥିଲୁ ଆପଣଙ୍କୁ ଦେଖିବା ପାଇଁ। ତ ବୋଉ,
କେତେ ସୁନ୍ଦର ଫୁଲ! ଫୁଲ ଯେମିତି ସୁନ୍ଦର, ତାର ପତ୍ର ବି ସେମିତି ସୁନ୍ଦର।
ସ୍ପାଇଡର ଲିଲି ବା ହ୍ୱାଇଟ୍ ଲିଲି। ତ ବୋଉ, ତମେ କେମିତିଆ କ'ଣ କେୟାର ନେଇଛ, ନଉଛ ବି ଏବେ, କେମିତିଆ କ'ଣ ଲୋକ ବି ନେବେ ଯଦି ତାଙ୍କ ପାଖରେ ଥିବେ, ଆଉ ଯଦି ଫୁଲ ନ ଆସୁଥିବେ ତାହେଲେ କ'ଣ କରିବେ, ସବୁ ଡିଟେଲ କହିବା ଆମେ।
ବହୁତ ଜଣ ବହୁତ ଜଣ ଚାଷ କରିଥାନ୍ତି ଗଛଟା, ଆଉ ଅପେକ୍ଷା କରି କରି ବି ତାର ଫୁଲ ଆସିନଥାଏ।
ଆପଣମାନେ
ସେଥିପାଇଁ ଆମେ କଣ କରିବା?
ଆଉ ଟୋଟାଲ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି, ନହେଲେ କିଛିଟା ଟିପ୍ସ ଆପଣମାନେ ମିସ୍ ବି କରିଦେଇ ପାରନ୍ତି। ତ ବୋଉ, ବଢ଼ିବା ଆମେ।
ଲିଲିକି ଆପଣ ଯେକୌଣସି ପଟରେ ଲଗେଇ ପାରିବେ। ଯେକୌଣସି ପଟ ମାନେ ବଲ୍ବ ତାର ବହୁତ ହୁଏ, ତେଣୁ ଟିକେ ଏଇଭଳିଆ ଗାମଲାରେ ରଖିଲେ ହବ କି 12 ଇଞ୍ଚିଆ, 14 ଇଞ୍ଚିଆ ପଟରେ ରଖିଲେ ହବ। ତାପରେ କ'ଣ କରିବେ? ଆକୁ ସବୁ ଯୋଉ ଅଳିଆ ଅଛି, ଏ ଅଳିଆ ସବୁ ବାହାର କରିନେବେ। ଏଇ ଯୋଉ ଗଛର ଫୁଲ ହେଇଥିଲା, ଏ ଫୁଲ ତ ସରିଯାଇଛି, ଆକୁ ଆଉ ରଖିବାନି ଆମେ, ଆକୁ ଆମେ କାଟି ନେବା। କାଟିଦେଲେ ପୁଣି ଗୋଟେ ଷ୍ଟିକ୍ ଆସିବ। ଏମିତି ଏମିତି ମୁଁ ବି ବହୁତ କାଟିଛି, ଏଇଗୁଡ଼ାକ ହିଁ କାଟି ନେଇଛି। ଦେଖୁଛନ୍ତି ନା, ଏଇ ଫୁଲ ଆସିଥିଲା, ଏଗୁଡ଼ା ସବୁ ମୁଁ କାଟିଛି।
ତ ଫୁଲ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଏ ଷ୍ଟିକ୍କୁ ଆପଣମାନେ କଟ୍ କରିନେବେ।
କାଟି
ବୋଉ ମୋର କାଟି ନେଇଛନ୍ତି। ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ କଟ୍ କରାହେଇଛି।
କାଟି ନେଲେ ଫୁଲ ଆସିବ, ନହେଲେ ଏନର୍ଜି ଗୁଡ଼ା ଏଇଠି ଦେଇଦବ ସେ। ଏ ବହୁତ ଫୁଲ ହୁଏ। ଦେଖୁଛନ୍ତି, ଏଗୁଡ଼ା ସବୁ ମୁଁ କାଟିଛି।
ତ ଫାଷ୍ଟ ଆପଣ କ'ଣ କରିବେ ନା, ଯଦି ଫୁଲ ଆପଣଙ୍କର ହେଇଯାଇଥିବ, ଷ୍ଟିକ୍ ଆପଣମାନେ କଟ୍ କରିନେବେ।
ଆଉ ଅଳିଆ ସବୁ ବାହାର କରିନେବେ ଗମଲାରୁ। ଏମିତି ଅଳିଆ ସବୁ ବାହାର କରିନେବେ। ଯୋଉ ଅନା ମାନେ ଗଛ ହେଇଯାଇଛି, ପୋଦିନା ସେମିତି ମାଟି ସହିତ ଆସିକି ଏଠି ତାର ବଂଶ ବିସ୍ତାର କରିଦେଇଛି।
ବୋଉ, ସଫା କରିନିଅ। ତ ଯେତିକି ଅନାବନା ଘାସ ଯଦି ଥିବ, ତାକୁ ଆପଣମାନେ ସଫା କରିନେବେ।
ଲିଲି ଗଛକୁ ଆମେ ମାସରେ ଥରେ ଏମିତି କୋଡ଼ା ଖୋସା କରିନେବା। ସାଇଡ୍ ସାଇଡ୍ରେ, ପାଖରେ କରିବେନି, କାରଣ ତାର ଚେର ଗୁଡ଼ା ହେଇଯାଇଥାଏ, ବଲ୍ବଟାର ଚେର ବହୁତ ହେଇଥାଏ।
ସାଇଡ୍ ସାଇଡ୍ରେ କରିବେ ଆପଣ, କାରଣ ବଲ୍ବରୁ ଦେଖୁଛନ୍ତି ତ ତାର କେତେ ସାରା ଚେର ବାହାରିଛି।
ଭିତରକୁ ଜମା ନେବେନି।
ଆପଣ ସବୁ କଣ କରିବେ ନା, ଏଇ ସାଇଡ୍ ସାଇଡ୍ରେ କୋଡ଼ା ଖୋସା କରିବେ। ଆଉ ଯଦି ଆପଣ ଏଇଠି କୋଡ଼ା ଖୋସା କରିବେ ନା, ବଲ୍ବ ଯଦି ମାଡ଼ ହେଇଯିବ, ତାହେଲେ ବଲ୍ବଟା ନଷ୍ଟ ହେଇଯିବ। ତେଣୁ ଗଛ ମରିଯିବାର ସମ୍ଭାବନା ଥାଏ। ତେଣୁ ଆପଣମାନେ ଯେତେବେଳେ ବି କୋଡ଼ା ଖୋସା କରିବେ, ସାଇଡ୍ରେ ହିଁ କରିବେ, ମଝିରେ କରିବେ ନାହିଁ, ପାଖରେ ଟୋଟାଲି କରିବେନି, ମାନେ ସାଇଡ୍ ସାଇଡ୍ରେ ସବୁ କରିବେ, ହେଲା। ତ ବୋଉ ମୋର କୋଡ଼ା ଖୋସା କରିଦେଇଛ।
ମୋର ଟିକେ ମାଟି ବି କମି ଅଛି, ମୁଁ ଟିକେ ମାଟି ବି ଦେଇଦେବି।
କାହିଁକିନା ବଲ୍ବକୁ ଆମକୁ ଲୁଚେଇକି ରଖିବାର ବି ଅଛି ନା, ପାଣି ଦଉଛେ ଆମେ ସବୁ ପ୍ରକାର
ପାଣିରେ ଧୋଇ ଯାଇଛି ବର୍ଷାର।
ତ ସେଇଥିରେ କଣ ନା ମାଟି ବି କିଛି ଆପଣଙ୍କର ବାହାରି ବି ଯାଏ। ତେଣୁ ଆପଣମାନେ ବଲ୍ବକୁ ସଦାବେଳେ ଲୁଚେଇକି ରଖିବେ।
ଏମିତି ଆମେ ବଲ୍ବ
ଆମର ଟିକେ ବଲ୍ବ ଦେଖା ହଉଥିଲା, ତେଣୁ ଆମେ କୋଡ଼ା ଖୋସା କରିକିନା ଟିକେ ଦେଇଦେଲେ।
ମାଟି ଦେଇଦେଲେ। ତା ସହିତ ଆମେ ମାସର ଥରେ ଭର୍ମି କମ୍ପୋଷ୍ଟ କିଛି ଦବା, ମାନେ ଯେମିତିକି ଏଇ ଗଛ ପାଇଁ ମୁଁ ଏମିତି ଗିନେ ଦେଇଛି।
ଯୋଉଟା କି ଫର୍ଟିଲାଇଜର ଏଇଟା ଅଛି, ଆପଣ ଭର୍ମି କମ୍ପୋଷ୍ଟ ଦେଇପାରିବେ।
ଫର୍ଟିଲାଇଜର। ଯେକୌଣସି ଫର୍ଟିଲାଇଜର ଦେଇପାରିବେ।
ଯେକୌଣସି ଫର୍ଟିଲାଇଜର ଥିବ ଆପଣଙ୍କ ପାଖରେ ଦେଇପାରିବେ। ଭର୍ମି କମ୍ପୋଷ୍ଟ ଦେଇପାରିବେ, ଗୋବର ଖତ ଦେଇପାରିବେ।
ହଁ, ଇଏ ତ ଥିଲା ଆପଣ ଶୁଖିଲା ଫର୍ଟିଲାଇଜର ମୁଁ ଦେଖେଇଲି। ତାପରେ ଆପଣ ଏଇ ଯୋଉ ଲିକ୍ୱିଡ କରିକି ବି ଦେଇପାରିବେ, ଯେମିତିକି ପିଆଜ ଚୋପାକୁ ଆପଣ ପାଣିରେ ପକେଇଦେବେ, 24 ଘଣ୍ଟା ପରେ ଏମିତି କିଛି ହେଇଯିବ ପାଣିଟା। ଏଇ ପାଣିଟାକୁ ଆମେ ଏ ଗଛ ମୂଳରେ ଦବା। ଏ ପିଆଜ ଚୋପା ଗୁଡ଼ା ସବୁ ବାହାର କରିନେବେ, ବାହାର କରିନେଇକି ପାଣିଟା ହିଁ ଦେବେ।
ଟିକେ ପତଳା କରିକି ଦେବେ। ଏଇ ଯୋଉ ଫର୍ଟିଲାଇଜର ଯୋଉ ବାହାରିବ, ଯେତିକି ଆପଣ ଫର୍ଟିଲାଇଜର, ଧର ଆମେ ଏଥିରେ ଅଧା ଫର୍ଟିଲାଇଜର ଦେଲେ, ଅଧା ପାଣି ମିଶେଇକି ଆମେ ଦବା ଏଥିରେ, ହେଲା।
ପାଣି ଯେତିକି ମିଶେଇକି ଦେବା। ସବୁବେଳେ ସବୁବେଳେ ଯେକୌଣସି ଫର୍ଟିଲାଇଜର ଲିକ୍ୱିଡ ଦଉଛନ୍ତି, ଆପଣ ପତଳା କରିକି ଦିଅନ୍ତୁ।
ପତଳା କରିକି ଦେବେ। ବୋଉ, ଏଇଟା କେତେ ଦିନକୁ ଥରେ ଦବା?
ମାସରେ ଥରେ ଦେଲେ ହବ।
ମାସରେ ଥରେ। ତା ସହିତ ଆପଣ ମାନେ ଯେକୌଣସି ଶୁଖିଲା ଯୋଉ କହିଲେ ବୋଉ ମୋର ଖତ ଦେଇପାରିବେ, ହେଲା।
ଖତ ଦେଇପାରିବେ।
ବୋଉ, ଇଏ ତ ସରିଲା।
ଏ ସରିଲା। ଯୋଉମାନଙ୍କର ଫୁଲ ଆସୁନଥିବ, ଫୁଲ ଆସୁନାହିଁ ଆଉ ଖାଲି ଗଛ ହେଇ ଗଛ ଅଛି, ମନ ବି ଦୁଃଖ ହଉଥିବ, ସେମାନେ କଣ କରିବେ ନା ଏମିତି ପଟାସ ଦେବେ।
ଫୁଲ ଯୋଉମାନଙ୍କର
ପଟାସ ଅଭାବରେ ଫୁଲ ଆସେ ନାହିଁ, ତେଣୁ ଆପଣ ପଟାସ ବ୍ୟବହାର କରିବେ। ଏମିତି ଗୋଟେ ଚାମଚ ମୁଁ ରଖିଛି। ଆପଣଙ୍କର ଯଦି ବହୁତ ଗଛ ଥିବ, ତାହେଲେ ଏମିତି ଗୋଟେ ଚାମଚ ଦେବେ। ଯଦି ଅଳ୍ପ ଗଛ ଥିବ, ତାହେଲେ ଆପଣ କମ ଦେବେ।
ବୋଉ, ପଟାସ ବି କେତେ ଦିନକୁ ଥରେ?
ଇଏ ମାସରେ, ସେ ମାସରେ ଥରେ।
ମାସରେ ଥରେ ଲେଖା ଦେବେ। ଦେଲେ ଆପଣ କଣ ନା ଏମିତିକା ଫୁଲ ପାଇପାରିବେ, ହେଲା।
ପାଇପାରିବେ।
ତ ଇଏ ତ ବୋଉ ଆମର ହେଇଗଲା ଫର୍ଟିଲାଇଜର ଆମେ କଣ ଦଉଛେ। ଯଦି ଲୋକ ଫୁଲ ନ ଆସୁଥିବ, ତାହେଲେ କଣ ଦେବେ।
ପଟାସ ବ୍ୟବହାର କରିବେ। ହ୍ୱାଇଟ୍ ଲିଲି ବା ସ୍ପାଇଡର ଲିଲି କି ଆପଣ ପାଣିର ମ୍ୟାନେଜମେଣ୍ଟ କେମିତି କରିବେ? ଏଇଟା ଯେହେତୁ ବଲ୍ବ ଜାତୀୟ ଗଛ, ଆକୁ ବହୁତ ପାଣି ଦେବେନି, ନଷ୍ଟ ହେଇଯାଏ, ପଚିଯାଏ। ତେଣୁ ଆପଣ ପୁରା କମ ପାଣି ଦେବେ। ଆପଣ ଦିନେ ଦେଇଦେଲେ 2-4 ଦିନ ବି ଛାଡ଼ି ଦେଇପାରିବେ, କିଛି ନାହିଁ। ତେଣୁ ଏଠି ଆମେ ଟିକେ ପାଣି ବି ଦେବା, ଯେହେତୁ ସବୁ ରକମ ଖତ ଦେଇଛେ ଆଉ ପଟାସ ବି ଦେଇଛେ, ପାଣି ବି ଦେଇଦେବା।
ତ ଏଇ ଯୋଉ ଗଛକୁ, ଯୋଉଟା ଆମର ସ୍ପାଇଡର ଲିଲି ବା ହ୍ୱାଇଟ୍ ଲିଲି, ପାଣି ବେଶୀ ଦରକାର କରେ ନାହିଁ, କାହିଁକି ନା ତା ବଲ୍ବ ଯୋଉ ଥାଏ ନା, ବଲ୍ବରେ ସେ ପାଣି ଷ୍ଟୋର କରିକି ରଖିଥାଏ। ତେଣୁ ବେଶୀ ପାଣି ଦେବେ ନାହିଁ।
ହ୍ୱାଇଟ୍ ଲିଲି ବା ସ୍ପାଇଡର ଲିଲି କି ବିଶେଷ କିଛି ରୋଗ ଲାଗିନଥାଏ, ସେଥିପାଇଁ ଆମେ ତାର କୌଣସି ଔଷଧ ମୁଁ ତାକୁ ବ୍ୟବହାର କରେନି। ଯେତେବେଳେ ବଗିଚାରେ ଆପଣ ଯେକୌଣସି ଔଷଧ ଗଛମାନଙ୍କୁ ମାରୁଛନ୍ତି, ୟା ଉପରେ ବି ଟିକେ ମାରିଦେବେ। ବିଶେଷ କରି ନିମ୍ ଅଏଲ୍। ନିମ୍ ଅଏଲ୍ ଯଦି ଆପଣ ପକାଉଛନ୍ତି, ତାହେଲେ 1 ଲିଟର ପାଣିର 5 ml କରିକି ପକାଇବେ। ସ୍ପାଇଡର ଲିଲି ବା ହ୍ୱାଇଟ୍ ଲିଲି ସନ୍ ଲଭିଂ ଫ୍ଲାୱାର। ୟାକୁ ଆପଣମାନେ କ'ଣ କରିବେ, ଯେଉଁଠି ସକାଳରୁ ସନ୍ଧ୍ୟା ଯାଏଁ ଖରା ରହୁଛି, ସେଇ ଜାଗାରେ ରଖିବେ। ରଖିଲେ ଇଏ ଭଲ ଫ୍ଲାୱାର ଦେବ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ହ୍ୱାଇଟ୍ ଲିଲି ବା ସ୍ପାଇଡର ଲିଲି ଯଦି ଥିବ, ବୋଉ ମୋର ଯେମିତିଆ କହିଲେ ସେମିତିଆ କରିନେବେ।
ସ୍ପାଇଡର
ଯଦି ଆପଣଙ୍କର ଫୁଲ ନ ଆସୁଥାଏ, ତାହେଲେ ଆପଣ ପଟାସର ବ୍ୟବହାର କରିବେ ଆଉ ଟିକେ ପେସେନ୍ସ ରଖିବେ, କାରଣ ଗଛ ଲଗେଇଲା ମାନେ ସାଙ୍ଗେ ସାଙ୍ଗେ ବଲ୍ବରୁ ଫୁଲ ହେଇଯିବନି।
ପଟାସ ସମୟ ଲାଗିବ।
ସମୟ ଲାଗିବ, ବର୍ଷେ 2 ବର୍ଷ ଲାଗିପାରେ। ଯଦି ଠିକ୍ ଫର୍ଟିଲାଇଜର ମିଳିବ ଆପଣଙ୍କର ଗଛକୁ, ତାହେଲେ ସେ ଗୋଟେ ବର୍ଷରେ ବି ଦେଇଦେବ, ନହେଲେ 2 ବର୍ଷ ବି ଲାଗିପାରେ, ବର୍ଷେ ବି ଲାଗିପାରେ। ପେସେନ୍ସ ରଖିବାକୁ ପଡ଼ିବ।
ଗ୍ୟାରେଣ୍ଟି ନାହିଁ ଗଛ ଉପରେ, ଫୁଲ ଉପରେ।
ବଲ୍ବରୁ ହୁଏ ନା। ତେଣୁ ଏଇଭଳିଆ ଥିଲା ଭିଡ଼ିଓଟା।
ବଲ୍ବର ସାଇଜ୍ ଯେତେ ବଡ଼ ହବ, ଫୁଲ ସେତେ ଶୀଘ୍ର ଆସିବ।
ଶୀଘ୍ର ଆସିବ। କିନ୍ତୁ ଆମେ ଯେଉଁ ନର୍ସରୀରୁ ଯେଉଁ ଆଣୁ ନା, ଛୋଟ ଆଣୁ, ଛୋଟ ଲଗେଇଦେଲେ ତ ସାଙ୍ଗେ ସାଙ୍ଗେ ଫୁଲ ହେବନି।
ଛୋଟ ଛୋଟ ବଲ୍ବ ଆସେ।
ତେଣୁ ଆପଣ ବଡ଼ ମ୍ୟାଚୁଅର୍ ବଲ୍ବ ଯଦି ଆଣିବେ, ସାଙ୍ଗେ ସାଙ୍ଗେ ଫୁଲ ପାଇବେ। ଆଉ ଯଦି ଛୋଟ ଫୁଲ ଆଣିବେ, ଲଗେଇବେ, ତାହେଲେ ସିଏ ବଡ଼ ହେଇକି ଫୁଲ ଦେବାକୁ ଟିକେ ଟାଇମ୍ ଲାଗିବ। ବର୍ଷେ ବି ଲାଗିପାରେ, 2 ବର୍ଷ ବି ଲାଗିପାରେ, ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଏମିତିଆ ଥିଲା ଭିଡ଼ିଓଟା। କେମିତିଆ କ'ଣ କେୟାର ନେବେ, ଟିପ୍ସ ସବୁ କହିଦେଲେ ଆମେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାନ ଶେଖର ଓଡ଼ିଆକୁ ଫଲୋ କରିନେବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this video.